ଏହା ହେଉଛି ଆଜି ଆମର ହୋମୱାର୍କ। ଅଭ୍ୟାସ କର। କ, ଖ, ଗ, ଘ, ଙ, ଚ, ଛ, ଜ, ଝ। ପିଲାଙ୍କ ଖାତାରେ ଠିକ୍ ଏଇଭଳି ବାକ୍ସ ତିଆରି କରିଦିଅନ୍ତୁ ଏବଂ ଉପରେ ଲେଖିଦିଅନ୍ତୁ। ଠିକ୍ ଯେଇଭଳି ଲେଖା ହେଇଛି ସେଇଭଳି ଲେଖିଦିଅନ୍ତୁ ଏବଂ ପିଲାଙ୍କୁ କୁହନ୍ତୁ ଯେ ତଳେ କ, ଖ, ଗ, ଘ, ଙ, ଚ, ଛ, ଜ, ଝ ଏଭଳି ପିଲା ଲେଖିବେ। ଦ୍ୱିତୀୟ ପ୍ରଶ୍ନ ହେଲା କ, ଖ, ଗ, ଘ, ମାନେ ଟିକେ ଓଲଟିଆ ଲେଖା ହେଇଛି ପିଲା ବୁଝିବା ପାଇଁ। ଖ, କ, ଘ, ଗ କୁ ଆମେ ଗୋଲ ବୁଲେଇବା। ଏହା ଆମେ କ'ଣ କରିବା? ଖକୁ ଗୋଲ ବୁଲେଇବା। ଖ କେଉଁଠି ଅଛି? ଏଇଠି ଅଛି। ଆମେ ଖକୁ ଗୋଲ ବୁଲେଇବା। କ କେଉଁଠି ଅଛି? କ ଏଇଠି ଅଛି। ଆମେ କକୁ ଗୋଲ ବୁଲେଇବା। ଘ, ଘକୁ ମଧ୍ୟ ଖୋଜିବା। ଏଠି ଘ ଅଛି, ଆମେ ଘକୁ ଗୋଲ ବୁଲେଇବା। ତାପରେ କ'ଣ ଅଛି? ଗ ଅଛି। ଆମେ ଏଠି ଗ ଅଛି, ଗକୁ ଗୋଲ ବୁଲେଇବା। ଏଭଳି ପିଲାଙ୍କ ଖାତାରେ ତିଆରି କରିଦିଅନ୍ତୁ ଏବଂ ପିଲାଙ୍କୁ ବୁଝେଇ ଦିଅନ୍ତୁ, ସେ କରିବେ। ତୃତୀୟ ପ୍ରଶ୍ନ ହେଲା ୱକୁ ଆମେ ଗୋଲ ବୁଲେଇବା। ୱକୁ ଆମେ ଗୋଲ ବୁଲେଇବା। ଏ ମଧ୍ୟରେ ବହୁତ ଗୁଡ଼ାଏ ଶବ୍ଦ ଗୁଡ଼ାକ ଦିଆଯାଇଛି। ସେ ଶବ୍ଦ ମଧ୍ୟରୁ କ, ଖ, ଗ ଗୁଡ଼ାକ ଅଛି, ଅକ୍ଷର ଗୁଡ଼ାକ। ସେଇ ମଧ୍ୟରୁ ୱକୁ ଆମେ ଖୋଜିକି ଗୋଲ ବୁଲେଇବା। ଏଠି ୱ ଅଛି, ଆମେ ଗୋଲ ବୁଲେଇବା। ଏଠି ୱ ଅଛି, ଗୋଲ ବୁଲେଇବା। ଏଠି ମଧ୍ୟ ୱ ଅଛି, ଗୋଲ ବୁଲେଇବା। ଏଇଠି ଏଇଭଳି କେଉଁଠି କେଉଁଠି ୱ ଅଛି, ଆମେ ତାହାକୁ ଗୋଲ ବୁଲେଇବା। ଚତୁର୍ଥ ପ୍ରଶ୍ନଟି ହେଲା ଚ, ଛ, ଜ, ଝ କୁ ଆମେ ଗୋଲ ବୁଲେଇବା। ଚ, ଛ, ଜ, ଝ କୁ ଆମେ ଗୋଲ ବୁଲେଇବା। ଠିକ୍ ସେଇଭଳି ଚ କେଉଁଠି ଅଛି? ଏଠି ଚକୁ ଗୋଲ ବୁଲେଇଦେବା। ଏଠି ମଧ୍ୟ ଚ ଅଛି, ଗୋଲ ବୁଲେଇବା। ପୁଣି ଛ ଅଛି, ଗୋଲ ବୁଲେଇବା। ଏଠି ଛ ଅଛି, ପୁଣି ଜ ଅଛି, ପୁଣି ଜ। ଏଇଭଳି ଆମେ ଖୋଜିବା ଏଠି ଚ, ଛ, ଜ, ଝ କେଉଁଟା, ତାକୁ ଆମେ କ'ଣ କରିବା? ଗୋଲ ବୁଲେଇବା। ଏହାପରେ ଆମେ କ'ଣ କରିବା? Fill in the blanks. ଆମେ କ'ଣ କରିବା? ଏ ଲେଖା ହେଇଛି, ପୁଣି ଦୁଇଟା ବକ୍ସ ଛଡ଼ା ହେଇଛି, ପୁଣି ଏଲ୍ ଇ ଲେଖା ହେଇଛି। ତ ଆମେ କ'ଣ କରିବା? A P P L E, apple ଲେଖିବା। ତାପରେ B A L L, ଏଠି ହେବ A L L, ball. C ଲେଖା ହେଇଛି, ଟି ଲେଖା ହେଇଛି, ମଝିରେ ଛଡ଼ା ହେଇଛି। ତ ଆମେ ଏଠି କ'ଣ କରିବା? C A T, cat ହେବ। ତାପରେ କ'ଣ କରିବା? ଡି ଖାଲି ଘର ଛଡ଼ା ହେଇଛି, ଜି ଲେଖା ହେଇଛି, ଡି ଓ ଜି। ପିଲାଙ୍କୁ କ'ଣ କରିବେ? ବୁଝେଇ ଦେବେ ଯେ କେଉଁଭଳି ଭାବରେ ଏହା ଲେଖା ହେବ, ଖାଲି ଘର ପୂରଣ କରିବା। ତ ଏଇଠି ଆମେ ପିଲାଙ୍କୁ ବୁଝେଇଲା ପରେ ପିଲା ନିଜେ ଲେଖିବାକୁ ଚେଷ୍ଟା କରନ୍ତୁ। ନିଜେ ପିଲା ଯେଭଳି କ'ଣ ହେବ ସେ କହିବେ। ଯଦି ପିଲା ବୁଝିପାରୁନାହାନ୍ତି, ତାହେଲେ ବୁଝେଇ ଦିଅନ୍ତୁ ଯେ କ'ଣ ହେବ, ଏ ପରେ ପି ପି ହେବ, ଏଭଳି ଭାବରେ ବୁଝେଇ ଦିଅନ୍ତୁ। କିନ୍ତୁ ଯଦି ପିଲା ବୁଝିପାରୁଛନ୍ତି, ସେ ନିଜେ ଲେଖନ୍ତୁ A P P L E. Repeat this. ଆମେ କ'ଣ କରିବା? ଯେ ପର୍ଯ୍ୟନ୍ତ ତ ଆମେ ଲେଖି ସାରିଛେ, ଆଜି ଆମେ ପ୍ରାକ୍ଟିସ୍ କରିବା kite, K I T E, kite. ଠିକ୍ ଏଇଭଳି ବାକ୍ସ ତିଆରି କରିଦିଅନ୍ତୁ। ୟାଠୁ ଅଧିକ ମଧ୍ୟ ଟିକେ ଦିଅନ୍ତୁ, କାହିଁକିନା ସେ ପିଲା ଅଧିକା ପ୍ରାକ୍ଟିସ୍ ହେବ। କାଇଟ୍ ଲେଖା ହେଇଛି, ତ ଏଠି K I T E, kite, K I T E। ପଢ଼ି ପଢ଼ି ଲେଖିବେ, ନ ପଢ଼ିଲେ ମନେ ରହିବ ନାହିଁ। ପଢ଼ି ପଢ଼ି ଆମେ ଲେଖିବା। Match this word. ଆମେ କ'ଣ କରିବା? ଏପଲ୍ ଅଛି, ତ ଆମେ ଏପଲ୍କୁ ଏପଟେ ଖୋଜିକି ଏପଲ୍ ସହିତ ଯୋଡ଼ି କରିଦେବା। ବଲ୍ ଅଛି, ବଲ୍କୁ ବଲ୍ ସହିତ ଯୋଡ଼ି କରିବା। କ୍ୟାଟ୍ ଅଛି, କ୍ୟାଟ୍କୁ କ୍ୟାଟ୍ ସହିତ ଯୋଡ଼ି କରିବା। ଡଗ୍ ଅଛି, ଆମେ ଡଗ୍କୁ ଡଗ୍ ସହିତ। ଏଗ୍ ଅଛି, ଏଗ୍କୁ ଏଗ୍ ସହିତ ଯୋଡ଼ି କରିବା। ଠିକ୍ ସେଇଭଳି ଏଇଠି ମଧ୍ୟ ଆମର ଓଲଟା ପାଲଟା କରିକି ଆମର ସବୁ ୱାର୍ଡ଼ ଗୁଡ଼ାକ ଦିଆଯାଇଛି। ତ ଏହାକୁ ମଧ୍ୟ ଆମେ ଠିକ୍ ସେଇଭଳି ଯୋଗ କରିବା। ଏହା ଆମର ଆଜିର ହୋମୱାର୍କ। ହୋମୱାର୍କ ଗୁଡ଼ାକ କରିକି ଆମର ସରସ୍ୱତୀ ଗ୍ରୁପରେ ଶୀଘ୍ର ଶୀଘ୍ର ପଠାଇ ଦିଅନ୍ତୁ।